तो आप सोच सकते हैं, जिस इंसान की इतनी नीच सोच हो सकती है, इतनी खराब उनकी भ्रष्ट बुद्धि हो सकती है, तो उससे क्या उम्मीद रख सकते हैं?
ରାହୁଲଙ୍କୁ ମହଙ୍ଗା ପଡ଼ିଲା ମାଲ କହିବା। ବର୍ଷିଲେ କଙ୍ଗନା, କହିଲେ ଛୋଟ ଭାବନାର ମଣିଷ। ରାହୁଲ ଗାନ୍ଧୀ ମାଲ କହିବା ପରେ ଅଭିନେତ୍ରୀ ଓ ବିଜେପି ରାଜନେତ୍ରୀ କଙ୍ଗନା ବର୍ଷିଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ। ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିବା ସହିତ ରାହୁଲ ଗାନ୍ଧୀଙ୍କୁ ଧୋଇ ଦେଇଯାଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଛୋଟ ଭାବନାର ମଣିଷ କହି ଏମିତି କହିଥିଲେ କଙ୍ଗନା। ଲୋକସଭାରେ ବିରୋଧୀ ଦଳ ନେତା ସୀମା ବିବାଦ ଏବଂ ଆମେରିକା ସହିତ ଟ୍ରେଡ୍ ଡିଲ୍ ନେଇ ସରକାରଙ୍କର ସମାଲୋଚନା କରିଛନ୍ତି। ଟ୍ରେଡ୍ ଡିଲ୍ ଏବଂ ଏପଷ୍ଟିନ୍ ଫାଇଲକୁ ନେଇ ରାହୁଲ ଲୋକସଭାରେ କହିଥିଲେ କି ଏଥିରେ ଆହୁରି କିଛି ମାଲ ରହିଛି, ଯାହାକୁ ଏବେ ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ତେବେ ରାହୁଲଙ୍କର ଏହି ମାଲ ଶବ୍ଦକୁ ନେଇ ବର୍ଷିଛନ୍ତି ବିଜେପି ସାଂସଦ ତଥା ଅଭିନେତ୍ରୀ କଙ୍ଗନା। ସେ କହିଛନ୍ତି କି ଯେଉଁ ମଣିଷର ଏଭଳି ଭ୍ରଷ୍ଟ ବୁଦ୍ଧି, ତାଙ୍କଠାରୁ ଆଉ କ'ଣ ବା ଆଶା କରାଯାଇପାରିବ? ଗୁରୁବାର ନିଜର ପ୍ରତିକ୍ରିୟାରେ ବର୍ଷିଛନ୍ତି କଙ୍ଗନା। ସେ କହିଛନ୍ତି କି ଏପଷ୍ଟିନ୍ ଫାଇଲରେ ମହିଳାଙ୍କ ଶୋଷଣ ଏବଂ ଆକ୍ରମଣ ଉପରେ ଉଲ୍ଲେଖ ରହିଛି, କିନ୍ତୁ ଏହାକୁ ନେଇ ରାହୁଲ ମାଲ ଶବ୍ଦ ବ୍ୟବହାର କରିଛନ୍ତି। ଆପଣ କଳ୍ପନା କରିପାରୁଥିବେ କି ଏଭଳି ନୀଚ ସ୍ତରର ଚିନ୍ତାଧାରା ରଖୁଥିବା ଲୋକଠାରୁ ଆପଣ କ'ଣ ବା ଆଶା କରିପାରିବେ? କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଲୋକସଭାରେ ପୂର୍ବତନ ସେନା ମୁଖ୍ୟ ଏମ୍.ଏମ୍. ନରୱାଣେଙ୍କ ପୁସ୍ତକ ଏବଂ ଚୀନ ସୀମା ବିବାଦ ଉପରେ ଏହାର ଉଲ୍ଲେଖକୁ ନେଇ ସମାଲୋଚନା କରିଥିଲେ। ଏହା ସହିତ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ।